ପହଞ୍ଚି ତଦନ୍ତ ଆରମ୍ଭ କରିଛି ଉଚ୍ଚଶିକ୍ଷା ବିଭାଗର ୩ ଜଣିଆ କମିଟି। କଲେଜରେ ପହଞ୍ଚି ନିର୍ଯାତନା ଅଭିଯୋଗ ଓ ଆତ୍ମହତ୍ୟାର ଉଦ୍ୟମ ମାମଲାର ତଦନ୍ତ ଆରମ୍ଭ କରିଛି ଟିମ୍। ତେବେ ୩ ଜଣିଆ କମିଟିରେ ରହିଛନ୍ତି ଉଚ୍ଚଶିକ୍ଷା ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ର। ଏଥିସହ ଉଚ୍ଚଶିକ୍ଷା ବିଭାଗ ଯୁଗ୍ମ ସଚିବ ମୌସୁମୀ ନାୟକ ମଧ୍ୟ ସାମିଲ। ସେହି କମିଟିରେ ବିଜେବି ଅଟୋନମସ୍ କଲେଜର ପ୍ରଫେସର ଝୁମକି ରଥ ମଧ୍ୟ ରହିଥିବା ନେଇ ମିଳିଛି ସୂଚନା। ତେବେ ତଦନ୍ତରେ ପୀଡ଼ିତାଙ୍କ ସାଙ୍ଗସାଥୀଙ୍କୁ ପଚରାଉଚରା କରିବା ସହିତ କଲେଜର କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଚରାଉଚରା କରୁଛି କମିଟି। ତେବେ ଇଏ ଯାହା ସୂଚନା ମିଳୁଛି, ଏଫ୍ଏମ୍ କଲେଜରେ ତନାଘନା କରୁଛି ଉଚ୍ଚଶିକ୍ଷା ବିଭାଗର କମିଟି। ତେବେ ୩ ଜଣିଆ କମିଟିକୁ ନେଇ କଲେଜରେ ପହଞ୍ଚିଛି ଉଚ୍ଚଶିକ୍ଷା ବିଭାଗ। ସେଠାରେ ପହଞ୍ଚି ନିର୍ଯାତନା ଅଭିଯୋଗ ଓ ଆତ୍ମହତ୍ୟା ଉଦ୍ୟମ ମାମଲାର ତଦନ୍ତ ଜାରି ରଖିଛି। ୩ ଜଣିଆ କମିଟିରେ ରହିଛନ୍ତି ଉଚ୍ଚଶିକ୍ଷା ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ର, ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ ମୌସୁମୀ ନାୟକ ଓ ବିଜେବି ଅଟୋନମସ୍ କଲେଜର ପ୍ରଫେସର ଝୁମକି ରଥ। ତେବେ ତଦନ୍ତରେ ପୀଡ଼ିତାଙ୍କ ସାଙ୍ଗସାଥୀଙ୍କ ସମେତ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଚରାଉଚରା କରୁଛି କମିଟି।